ପଞ୍ଚାୟତର ନିର୍ବାଚନ ଅଛି। ଇଏ ନିର୍ବାଚନ ଭିତରେ ପାଞ୍ଚଟା ଜିଲ୍ଲା ପରିଷଦ ଜୋନ୍ ଓ 36ଟା ଜିପି ର ନିର୍ବାଚନ ହେବାକୁ ଯାଉଛି। ସେ ଭିତରେ ଟୋଟାଲ ବୁଥ୍ ହେଉଛି 485। ସେ ବୁଥ୍ ଗୁଡ଼ିକ ଭିତରେ, 485 ଭିତରେ ଆମେ 79 ବୁଥ୍ ଗୁଡ଼ିକକୁ ସେନ୍ସିଟିଭ୍ ବୁଥ୍ ଭାବରେ ଆମେ ତାକୁ ଆଇଡେଣ୍ଟିଫାଇଡ୍ କରିଛନ୍ତି। ଆମର ପୋଲିସ ତରଫରୁ ସବୁ ବୁଥ୍ ଗୁଡ଼ିକରେ ଗୋଟେ ପୋଲିସ ପର୍ସନାଲ ଡିପ୍ଲଏଡ୍ କରାଯାଇଛି, ମୁତୟନ କରାଯାଇଛି, ଯେଉଁ ସେଇଠି ବୁଥର ମତଦାନ ସୁଚାରୁ ରୂପ ସେ ଚାଲିବେ, ସେଇଟା ସେ ଏନସିଓର କରିବେ। ତା ଉପରେ ଆମର 30 ମୋବାଇଲ ପାର୍ଟି जो ଫ୍ରିକ୍ୱେଣ୍ଟଲି ବୁଥ୍ ଗୁଡ଼ିକକୁ ଟଚ୍ କରିବେ और ସେଠି ଆଇନ ଶୃଙ୍ଖଳା କୁ ବଜାୟ ରଖିବେ, ସେ 30 ମୋବାଇଲ ପାର୍ଟି ଡିପ୍ଲଏଡ୍ କରାଯାଇଛି। ତା ବ୍ୟତୀତ କିଛି କିଛି ଆମର ଏରିଆ, ମେରାଇନ୍ ଏରିଆ ଆମେ ଏମିତି ଅଛନ୍ତି ସେଠି ଗାଡ଼ି ଗୁଡ଼ିକ ଯାଇପାରୁନାହାନ୍ତି, ତ ସେଥିପାଇଁ ଆମେ ଚାରିଟା ମୋଟରସାଇକେଲ ପାର୍ଟି ମଧ୍ୟ ଆମେ ଆମର ଆରେଞ୍ଜମେଣ୍ଟ ଭିତରେ ରଖିଛୁ। ଏ ଉପରେ ଆମର ଇନ୍ସପେକ୍ଟର DSP ର୍ୟାଙ୍କର ଛଅଟା ଅଫିସର୍ସ ମୋବାଇଲ ପାର୍ଟିର କାର୍ଯ୍ୟର ତଦାରଖ କରିବେ, ସେମାନଙ୍କର କାର୍ଯ୍ୟକୁ ସୁପରଭିଜନ କରିବେ। ତା ଉପରେ ଆମର ଦୁଇଟା ଆଡିସନାଲ SP ମଧ୍ୟ ରହିବେ। ସେମାନଙ୍କର ଦାୟିତ୍ୱ ଦିଆଯାଇଛି, ଗୋଟେ ଆଡିସନାଲ ଏସ୍ପିକୁ ବାସୁଦେବପୁର ଚୂଡ଼ାମଣି ଥାନାର ଦାୟିତ୍ୱ, ଗୋଟେ ଆଡିସନାଲ ଏସ୍ପିକୁ ନାୟକନାଡି और କସିଆର ଦାୟିତ୍ୱ। ତ ସେଇଟା ଆମର ଆରେଞ୍ଜମେଣ୍ଟ ରହିଛି। ତା ବ୍ୟତୀତ ପାଖାପାଖି 4 ଟୁ 5, ଚାରି ପ୍ଲାଟୁନ୍ ପାଖାପାଖି ଆମର ଅଲଗା ଆମେ 20 22 ପାଖାପାଖି ଆମେ ଏମିତି ଲୋକେସନ ଆଇଡେଣ୍ଟିଫାଇଡ୍ କରିଛି, ଯୋଉଠି ଟିକେ ଆମକୁ ଲାଗୁଛି କି ସେଇଟା ସମ୍ବେଦନଶୀଳ ଲୋକେସନ ଅଛି। ସେ ଜାଗା ପାଇଁ ଆମର ଫୋର୍ସ ମୁତୟନ ଅଛି। ସେମାନଙ୍କ ମଧ୍ୟ ପାଖରେ ଗାଡ଼ି ଗୁଡ଼ିକ, ଗାଡ଼ିର ବ୍ୟବସ୍ଥା ବି ସେମାନଙ୍କ ପାଇଁ କରାଯାଇଛି। ତ ଯେକୌଣସି ମୁହୂର୍ତ୍ତରେ ଯଦି କୋଉଠି କିଛି ଇମର୍ଜେନ୍ସି ସିଚୁଏସନ ଆରାଇଜ ହେଉଛି, ତ ସେପଟେ ବି ସେମାନେ ମୁଭ୍ କରିପାରନ୍ତି। ପୋଲିସ ତରଫରୁ ଆସନ୍ତାକାଲିର ଚୁନାବକୁ complete peaceful, free, fair और ପିସଫୁଲ ଭାବରେ କରାଇବା ପାଇଁ ପୋଲିସ ତରଫରୁ ସବୁ ତରର ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ ପୁରୀ ତରଫରୁ, ଜିଲ୍ଲା ପୋଲିସ ପୁରୀ ତରଫରୁ ଏଥିପାଇଁ ପ୍ରସ୍ତୁତ ଅଛି। और ଆମେ ଭାବୁଛି କି ଆମେ ଆସନ୍ତାକାଲିର ଯେଉଁ ନିର୍ବାଚନ ରହିଛି, ତାକୁ ପୁରା ପିସଫୁଲ ଭାବରେ ସରାଇବା ଆମେ ସକ୍ଷମ ହେଇପାରିବୁ। ଆମେ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣଙ୍କୁ ବି ମଧ୍ୟ ସହଯୋଗର ଆହ୍ୱାନ କରୁଛି କି ପୋଲିସ और ପ୍ରଶାସନର ସହଯୋଗ କରନ୍ତୁ और ଶାନ୍ତି ବଜାୟ ରଖନ୍ତୁ और ଆଇନ ଶୃଙ୍ଖଳାକୁ ମେଣ୍ଟେନ୍ କରିବା ପାଇଁ ଆମମାନଙ୍କର ସାଙ୍ଗରେ ସହଯୋଗ କରିକି ଆସନ୍ତାକାଲିର ଯେଉଁ ନିର୍ବାଚନ ରହିଛି, ତାକୁ ଶାନ୍ତି ସାଙ୍ଗରେ ଆପଣ ନିର୍ବାଚନରେ ଭାଗ ନିଅନ୍ତୁ, ମତଦାନ ଦିଅନ୍ତୁ और ପୋଲିସ ପ୍ରଶାସନର ସହଯୋଗ କରନ୍ତୁ।